ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ସାଲେପୁର ଏବଂ ଟାଙ୍ଗୀ ବିରୂପା ନଦୀ ଉପରେ ବିଜୁ ସେତୁ ଯୋଜନାରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି କରୁଅଛି। ଦୁଇଟି ବ୍ଲକର ପାଖାପାଖି 10ଟି ପଞ୍ଚାୟତ ଲୋକମାନଙ୍କର ସମସ୍ୟା। ଏ ଦାବି ବହୁ ଦୀର୍ଘ ଦିନର। ମାନ୍ୟବର ମନ୍ତ୍ରୀ ମଧ୍ୟ ମୋ ନିର୍ବାଚନ ଯାଇଥିଲେ। କେନ୍ଦ୍ରାପଡ଼ା କେନାଲରେ ପାଖାପାଖି 7ଟି ବ୍ରିଜ୍ ତାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ପଟ୍ଟାମୁଣ୍ଡାଇରେ ମଧ୍ୟ 2ଟି ବ୍ରିଜ୍ ଉଦ୍ଘାଟନ କରାଯାଇଛି। ବିରୂପା ନଦୀ ଉପରେ ଗୋଟେ ବ୍ରିଜ୍ ଆବଶ୍ୟକତା ଅଛି। ଦୁଇଟି ବ୍ଲକର ଲୋକମାନେ ସବୁବେଳେ ଦାବି କରୁଛନ୍ତି। ମୋର ବିଶ୍ୱାସ ଅଛି, ମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବେ ସେ ବ୍ରିଜଟି କରିବା ପାଇଁ।
Honorable Minister.
Honorable Speaker sir, ଜଣେ ଚଳଚଞ୍ଚଳ ବିଧାୟକ ସାର୍ ଯାଇଥିଲେ ନିର୍ବାଚନ ମଣ୍ଡଳୀକି। ସବୁ ପ୍ରୋଜେକ୍ଟକୁ ସାର୍ ବିଫୋର୍ ଟାଇମ୍ କମ୍ପ୍ଲିଟ୍ କରିବାରେ ତାଙ୍କର ଯେଭଳି ଭାବରେ ତାଙ୍କ ଯୋଗଦାନ ରହିଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ବ୍ରିଜଟି କଥା ସେ ଉଲ୍ଲେଖ କରିଛନ୍ତି ସାର୍, ସେଥିରେ ସାର୍ ଫିଜିବିଲିଟି ଷ୍ଟଡି ପାଇଁ ସାର୍ ତାକୁ ଦିଆଯାଇଛି। ଖୁବ୍ ଶୀଘ୍ର କିଭଳି ଭାବରେ ତାକୁ ଆମେ ଆରମ୍ଭ କରିପାରିବା, ସେ ଦିଗରେ ପଦକ୍ଷେପ ନିଆଯାଉଛି ସାର୍। ଧନ୍ୟବାଦ।
Honorable Member Shri Kishore Chandra Naik.
ବାଚସ୍ପତି ମହୋଦୟ, ଆପଣଙ୍କର ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବଡ଼ରମା ଅଭୟାରଣ୍ୟ ଭିତରେ ତିନି ଚାରିଟି ଗାଁ ଅଛି, କୁତବ ହେଲା, ଉଡ଼ସୁଙ୍ଗ ହେଲା, ସେଟା ରେଭିନ୍ୟୁ ଭିଲେଜ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠିକୁ ରାସ୍ତା ନାହିଁ ଏବଂ ମଝିରେ ଗୋଟେ ଗୋଟେ ନାଲା ପଡ଼ୁଛି। ସେଠାରେ ବର୍ଷା ସମୟରେ ଏମିତିକି 108 ଗାଡ଼ି ବି ଯିବା ଆସିବା କରୁନପାରୁଥିବାରୁ ଆମର ଗର୍ଭବତୀ ମହିଳାମାନଙ୍କର ଟିକେ ଅସୁବିଧା ହେଇଥାଏ, ପାଠ ପଢ଼ିବା ଲାଗି ଅସୁବିଧା ହେଉଛି। ସେଥିଲାଗି ସେଠିରେ ଆମର ବିଜୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରିବା ସହିତ ବଡ଼ରମାରୁ ଉଡ଼ସୁଙ୍ଗକୁ ଯେଉଁ ଗଲା ସମୟରେ ନାଲା ଗୋଟେ ପଡ଼ୁଛି, ସେଠିରେ ଏକ ପୋଲ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବେ କି? ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, 5 ବର୍ଷ ଭିତରେ ତାଙ୍କର ରିପେୟାରିଂ ମେଣ୍ଟେନାନ୍ସ କରିବା କଥା, କିନ୍ତୁ ସେଟା ଠିକ୍ ଭାବରେ କରୁନାହାନ୍ତି, ତାର ପ୍ରତି ଦୃଷ୍ଟି ଦେବେ କି?
Honorable Minister.
Honorable Speaker sir, ଟିଟଲାଗଡ଼ରୁ ଉମରକୋଟ ବୁଲିକି କଟକ ଆସିକି ବର୍ତ୍ତମାନ ସାର୍ ପହଞ୍ଚିଲେଣି ସାର୍ ସେଠି। ତାଙ୍କର ସାର୍ ଯେଉଁ ବିଜୁ ସେତୁ ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା ସାର୍, କ୍ୱେଶ୍ଚିନ୍ ସ୍ପେସିଫିକ୍ ଟିଟଲାଗଡ଼ ଉପରେ ଅଛି ସାର୍।
State ଉପରେ।
ସାର୍, ମୁଁ କହୁଛି ସାର୍।
ନାଇଁ, ମେଣ୍ଟେନାନ୍ସଟା ଷ୍ଟେଟ୍ ଉପରେ କରିଛନ୍ତି ଆପଣ।
ସାର୍।
ହଁ, ଠିକ।
ସାର୍, ବିଜୁ ସେତୁ ଉପରେ ସାର୍ ମୁଁ କହିବି sir, honourable member sir, ବିଜୁ ସେତୁ ଉପରେ ଯେଉଁ କଥା ରଖିଛନ୍ତି ମାନ୍ୟବର ବିଧାୟକ ସାର୍, 2022 ସାର୍ 526ଟି ବିଜୁ ସେତୁକୁ ସାର୍ ଟେକଅପ୍ କରାଯାଇଛି ସାର୍। 23-24ରେ ନିଶ୍ଚିନ୍ତ ଭାବରେ ସେ ବି ମଧ୍ୟ ଦେଇଛନ୍ତି ସାର୍, ଜଣେଇଛନ୍ତି ତାଙ୍କର ଯେଉଁ ଆବଶ୍ୟକତା ରହିଛି ଯେଉଁ ବିଜୁ ସେତୁଟି ସାର୍, ନିଶ୍ଚିନ୍ତ ଭାବରେ ତାର ଫିଜିବିଲିଟି ଷ୍ଟଡି କରିକି ତାର କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତା ଦେହରେ ପଦକ୍ଷେପ ନିଆଯିବ ସାର୍।